2024 ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ରାଜ୍ୟ କଂଗ୍ରେସର ନେତାଙ୍କୁ ନେଇ ବୈଠକ ବସିଛି ଦିଲ୍ଲୀରେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭାପତିତ୍ୱରେ ହେଉଛି ବୈଠକ। ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସମେତ ଦଳର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। 2024 ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ମାନସ ମନ୍ଥନ ଚାଲିଛି ଏବଂ ସେଠାରେ ବରିଷ୍ଠ ନେତୃବୃନ୍ଦଙ୍କ ସହ ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବୈଠକ ଯାହା ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେ ସେଥିରେ ସଭାପତିତ୍ୱ କରୁଛନ୍ତି। ତାଙ୍କ ସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆପଣମାନେ ଦେଖୁଛନ୍ତି, ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସମେତ ଦଳର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭାପତିତ୍ୱରେ ବୈଠକ ଚାଲିଛି। ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ରାଜ୍ୟ କଂଗ୍ରେସର ନେତାଙ୍କୁ ନେଇ ବୈଠକ ଚାଲିଛି ଦିଲ୍ଲୀରେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବୈଠକ ବର୍ତ୍ତମାନ ରାଜ୍ୟ କଂଗ୍ରେସର ଦିଲ୍ଲୀର ଚାଲିଛି, ତାର ମୁଖ୍ୟ ଫୋକସ୍ କଣ ରହୁଛି ଏବଂ କେଉଁମାନେ ବର୍ତ୍ତମାନ ବୈଠକରେ ଉପସ୍ଥିତ ଅଛନ୍ତି?
ଯୋଉ କଥା ଆପଣ ପଚାରୁଛନ୍ତି, କଂଗ୍ରେସର ବୈଠକରେ କୋଉମାନେ ଉପସ୍ଥିତ ଅଛନ୍ତି, ତାହା ହଉଛି ଯେତେବେଳେ ପ୍ରଭାରୀ ଚେଲା କୁମାର ରହିଛନ୍ତି, ଅନ୍ୟପଟେ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ ଏବଂ ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ମାରାଥନ ଭାବରେ ବୈଠକ ନେବେ। 2 ଘଣ୍ଟା କାଳ ମାରାଥନ ବୈଠକ ଚାଲିବ, ଯୋଉଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ବିଧାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଏପଟେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାରା ବାହିନୀପତିଠୁ ଆରମ୍ଭ କରି ଅନେକ ତୁଙ୍ଗ ନେତାମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଯେ ଏଇଥିପାଇଁ ବୈଠକରେ ଉପସ୍ଥିତ ରହିଛନ୍ତି, ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି, ଯେ କିଭଳି ଭାବରେ କଂଗ୍ରେସ ଏକାଠି ଲଢିବ। ଯୋଉଭଳି ଭାବରେ ନେତାଙ୍କ ଭିତରେ କନ୍ଦଳ ରହୁଛି, ଆରୋପ ପ୍ରତ୍ୟାରୋପ ରହୁଛି ଏବଂ ଫିଡବ୍ୟାକ୍ ଦେଲାବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେଣୁ ଯାହା ମଧ୍ୟ କଂଗ୍ରେସ ପାଇଁ ଅତୀତରେ କ୍ଷତି ହେଇଥିଲା ଏବଂ ଏବେ ମଧ୍ୟ କ୍ଷତି ହେଇଛି। ତେଣୁ କିଭଳି ଭାବରେ କଂଗ୍ରେସ 2024 ନିର୍ବାଚନ ଏକାଠି ଲଢିବ, ତେଣୁ ସେ ସଂକ୍ରାନ୍ତରେ ବୈଠକ ନିଆଯାଉଛି। ଆଉ ଗୋଟିଏ କଥା ବୈଠକରେ ଆଲୋଚନା ହଉଛି ଯେ କିଭଳି ଭାବରେ କଂଗ୍ରେସ କଣ କହିକି ଲୋକଙ୍କୁ ଭୋଟ ମାଗିବ। ଯଦି ଆମେ କର୍ଣ୍ଣାଟକ ନିର୍ବାଚନ କଥା କହିବା, ତେଲେଙ୍ଗାନା ନିର୍ବାଚନ କଥା କହିବା ଏବଂ ସେଠି କଂଗ୍ରେସ କିଭଳି ଭାବରେ ସ୍କିମ୍ ଘୋଷଣା କରି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇପାରିଲା, ଏଠି କିଭଳି ଭାବରେ ବିଜେଡି ସରକାର ବିରୁଦ୍ଧରେ ଏମିତି କଣ କଂଗ୍ରେସ ଘୋଷଣା କରିକି ଆସ୍ଥା ଅର୍ଜିତ ହେବ, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ବ୍ୟାପକ ଆଲୋଚନା ହଉଛି। ସବୁଠୁ ବଡ କଥା ହଉଛି କି ଯଦି ଆମେ କହିପାରିବା, 1999 ମସିହା ମହାବାତ୍ୟା ପରଠୁ ବା 2000 ମସିହାଠୁ କଂଗ୍ରେସ ଯାଇଛି ଆଉ ଏଯାଏଁ ଫେରି ନାହିଁ। ରାଜ୍ୟରେ କ୍ଷମତାକୁ କଣ୍ଟିନ୍ୟୁ ଭାବରେ ଶାସନ କରୁଛି ବିଜୁ ଜନତା ଦଳ। ବର୍ତ୍ତମାନ ତା ସଭାପତି ନବୀନ ପଟ୍ଟନାୟକ କଣ୍ଟିନ୍ୟୁ ଭାବରେ ରାଜ୍ୟର ଶାସନ ଭାର ମଙ୍ଗ ସମ୍ଭାଳିଛନ୍ତି। କିନ୍ତୁ ଏବେ କଥା ହଉଛି ଯେ କଂଗ୍ରେସ ଏହାରି ଭିତରେ ଜାନକୀ ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ କାମାକ୍ଷା ପ୍ରସାଦ ସିଂଦେଓ, ଏମାନଙ୍କୁ କଂଗ୍ରେସ ସଭାପତି ଭାବରେ ରାଜ୍ୟରେ ଅବସ୍ଥାପିତ କରିଛି। କିନ୍ତୁ ଏମାନେ ରାଜ୍ୟରେ କଂଗ୍ରେସକୁ କ୍ଷମତାସୀନ କରାଇ ପାରିବାରେ ସକ୍ଷମ ହୋଇନାହାନ୍ତି, ଆସ୍ଥାଭାଜିତ ହୋଇପାରିନାହାନ୍ତି। ତେଣୁ କଂଗ୍ରେସ ଏଭଳି ସ୍ଥିତିରେ ଯେତେବେଳେ କ୍ୟାମ୍ପେନ୍ କମିଟି ପୂର୍ବରୁ ଘୋଷଣା କରାଯାଇଛି, ମିଡିଆ ସେଲ୍ ଚେୟାରମ୍ୟାନ ଘୋଷଣା କରାଯାଇଛି, ଇସ୍ତାହାର କମିଟି ଘୋଷଣା କରାଯାଇଛି, ଏପଟେ ପ୍ରଦେଶ କଂଗ୍ରେସ କମିଟିଙ୍କ ନାମ ଘୋଷଣା କରାଯାଇଛି, ତେଣୁ ଏମାନେ କିଭଳି ଭାବରେ କମିଟି କରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଆସ୍ଥାଭାଜନ ହେଇପାରିବେ ଏବଂ
24 ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା କହୁଥିଲେ କି ରାହୁଲ ଗାନ୍ଧୀ ଆସିବେ, ସୋନିଆ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ବି ଆସିପାରନ୍ତି ଅଧିକ ଆଲୋଚନା ପାଇଁ କିମ୍ବା ତୃଣମୂଳ ସ୍ତରରେ କେମିତି କଣ ଭୋଟ ବ୍ୟାଙ୍କକୁ ବଢେଇ ହେବ ସେ ନେଇକି ଅଧିକ ଆଲୋଚନା କରିପାରନ୍ତି। ସେ ସମ୍ବନ୍ଧରେ ବି ବୈଠକରେ ଆଲୋଚନା ହେବ କି?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା, ଯେହେତୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଏଇ ଯୋଉ କାର୍ଯ୍ୟକ୍ରମ ତାଙ୍କର ରହିଛି ଓଡ଼ିଶା ଆଗମନ ସମ୍ପର୍କରେ, ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଚାରୋଟି ଜାଗାରେ ବଡ ବଡ ମିଟିଂ କରିବାର ପ୍ଲାନିଂ ରହିଛି, ତା ସାଙ୍ଗରେ ମଧ୍ୟ ଇନକ୍ଲୁଡିଂ ଭୁବନେଶ୍ୱର। ତେଣୁ ଏଇ ସବୁ ଜାଗା ଗୁଡ଼ିକରେ କିଭଳି ଭାବରେ ସଭା ସମିତି ହେବ, ଗୋଟେ ମାହୋଲ କ୍ରିଏଟ ହେବ ଏବଂ ବିଜେଡି ବିଜେପି ବିରୁଦ୍ଧରେ ଏମାନେ ଫେୟାଜ କିଭଳି ଭାବରେ ଲୋକଙ୍କ ପାଖରେ ହେବେ, ତେଣୁ ସେ ନେଇକି ମଧ୍ୟ ବୈଠକରେ ବ୍ୟାପକ ଆଲୋଚନା ହେଉଛି।
ବିଲକୁଲ, ବୈଠକ ବର୍ତ୍ତମାନ ଚାଲିଛି ଏବଂ ବୈଠକରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସ୍ଥାନିତ ହେବ। ବିଶେଷ ଭାବରେ ଫୋକସ୍ ଦିଆଯାଇଛି 24 ନିର୍ବାଚନ, ତାପରେ କେମିତି ଦଳ ତୁଙ୍ଗ ନେତା ଆସିବେ ଓଡ଼ିଶାକୁ, ସେ ଅଧିକ ଆଲୋଚନା କରିବେ। ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କମିଟି ପ୍ରସ୍ତୁତ କରାଯିବ କି ନାହିଁ, ସେ ସବୁ ଉପରେ ଫୋକସ୍ କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବାପା ରଚିଥିଲା ପୁଅ ଅପହରଣ ନାଟକ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ 11 ମାସର ଶିଶୁ ଅପହରଣ ଘଟଣା ଉପରୁ ପରଦା ହଟାଇଛନ୍ତି ଭୁବନେଶ୍ୱର ଡିସିପି। ମାମଲାରେ ପିଲାର ବାପା ସୁବ୍ରତଙ୍କ ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହ କଟକ ମଧୁପାଟଣା ଅଞ୍ଚଳରୁ ଅପହୃତ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ କହିଛନ୍ତି ଯାହା ଡିସିପି, 2 ବର୍ଷ ହେଲା ଏକାଠି ରହୁଥିବା ଅଭିଯୋଗକାରୀ ସୁବ୍ରତ ସେଠୀ ଏବଂ ଶାନ୍ତିଲତା ମହାରଣାଙ୍କର 11 ମାସର ଶିଶୁ ଅପହୃତ ହୋଇଥିଲା। ସୂଚନା ଅନୁସାରେ 10 ବର୍ଷ ତଳେ ଶାନ୍ତିଲତା ବିଷ୍ଣୁ ପୃଷ୍ଟିକୁ ବିବାହ କରିଥିଲେ। 2 ବର୍ଷ ପୂର୍ବେ ଉଭୟଙ୍କ ଭିତରେ ବିବାଦ ହେବାରୁ ଶାନ୍ତିଲତା ସୁବ୍ରତଙ୍କ ପାଖକୁ ଆସି ତାଙ୍କ ସହ ରହୁଥିଲେ। ଗତ 2 ମାସ ହେଲା ବିଷ୍ଣୁ, ସୁବ୍ରତ ଏବଂ ଶାନ୍ତିଲତାଙ୍କ ଭିତରେ ବିବାଦ ଦେଖାଦେଇଥିଲା। ସୁବ୍ରତ ଶାନ୍ତିଲତା ଠାରୁ ଅଲଗା ହେବାକୁ ଚାହୁଁଥିବା ବେଳେ ବିଷ୍ଣୁ ମଧ୍ୟ ପୂର୍ବ ସ୍ତ୍ରୀ ଶାନ୍ତିଲତାକୁ ଫେରାଇ ଆଣିବାକୁ ଚାହୁଁଥିଲେ। ଆଉ 15 ଦିନ ତଳେ ଯୋଜନା ପ୍ରସ୍ତୁତ ହୋଇଥିଲା। ଯୋଜନା ଅନୁସାରେ ସୁବ୍ରତ ବିଷ୍ଣୁଙ୍କୁ ଶିଶୁକୁ ହସ୍ତାନ୍ତର କରିବ। ବିଷ୍ଣୁର ସହଯୋଗୀ ସରୋଜ ମହାନ୍ତିଙ୍କୁ ଶିଶୁକୁ ଦିଆଯିବ। ଏହାପରେ ସୁବ୍ରତ ଶାନ୍ତିଲତାକୁ ବିଷ୍ଣୁ ପାଖକୁ ଫେରିଯିବାକୁ ବାଧ୍ୟ କରିବେ। ମାମଲାର ଅନ୍ୟତମ ଅଭିଯୁକ୍ତ ବ୍ରଜକିଶୋର ନାଥ, ଯିଏ ଗାଡ଼ି ଯୋଗାଡ଼ କରିଥିଲା, ତାକୁ ବି ଗିରଫ କରାଯାଇଛି।
ଆମେ ଦେଇଯାଉଛୁ, ତମେ ଫାର୍ଷ୍ଟ ସେକେଣ୍ଡ କରିଦେବ।
ଚାରିଜଣ ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନ୍ସପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ ଏ କନ୍ସପିରେସି କରିଥିଲେ। ଷ୍ଟାର୍ଟିଂ ଯେଉଁ ଆମକୁ ଫୋନ୍ ଆସିଥିଲା, ସୁବ୍ରତ ସେଠି ଫୋନ୍ କରିଥିଲା ପୋଲିସକୁ କି ଏମିତି ତାର ଛୁଆକୁ କେହି ନେଇକି ପଳେଇଛି। ଆଉ ସେ ସମସ୍ତଙ୍କୁ ଏ କନ୍ସପିରେସି ରେ ଇନଭଲ୍ଭ ମାନିକି ତାଙ୍କ ଉପରେ ଆକ୍ସନ କରାଯାଉଛି। ଛୁଆକୁ ମଧୁପଟନା ଗୋଟେ ଜାଗାରେ ଏମାନେ ରଖିଥିଲେ, ସେଇ ଜାଗାରୁ ଏମାନଙ୍କୁ ଛୁଆକୁ ଉଦ୍ଧାର କରାଯାଇଛି। ଏମାନଙ୍କର ଯେମିତି ମୁଁ କହିଲି କି ଯେହେତୁ ଶରତ ମହାନ୍ତି ସେ ଇସ୍ୟୁଲେସ୍ ଥିଲା, ତ ଏମାନେ ଭାବିଲେ କି ଛୁଆକୁ ତାକୁ ଦେଇଦେଲେ ତାକୁ ବି ଗୋଟେ ଛୁଆ ମିଳିଯିବ और ଯେହେତୁ ଆଉ କିଛି କନେକ୍ସନ ସୁବ୍ରତର और ଶାନ୍ତିଲତାର ରହିବନି, ତ ସିଏ ବାଧ୍ୟ ହେଇକି ତାର ପ୍ରଥମ ହଜବେଣ୍ଡକୁ ଫେରିଯିବ।
ରାଜଧାନୀରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ସର୍ବଭାରତୀୟ ସାହିତ୍ୟିକ ସମ୍ମାନ ସମାରୋହ। ଭୁବନେଶ୍ୱର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଦ୍ୱାରା ଆୟୋଜିତ ତିନିଦିନିଆ କର୍ମକର୍ତ୍ତା କାର୍ଯ୍ୟଶାଳାରେ ଦେଶର ବିଭିନ୍ନ ରାଜ୍ୟରୁ 300ରୁ ଅଧିକ ସାହିତ୍ୟିକ ଅଂଶଗ୍ରହଣ କରିଛନ୍ତି। ସ୍ଥାନୀୟ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସହଭାଗିତାରେ ସର୍ବଭାରତୀୟ ସାହିତ୍ୟିକ ସମ୍ମାନ ସମାରୋହରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦେଶର ବିଭିନ୍ନ ଭାଷାର 17 ଜଣ ସାହିତ୍ୟିକଙ୍କୁ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ଭାଷା ପାଇଁ ଡାକ୍ତର ଶିବ ବାଲକ ଦ୍ୱିବେଦୀ, ଓଡ଼ିଆ ପାଇଁ ବୈଷ୍ଣବ ଚରଣ ମହାନ୍ତି, ବଙ୍ଗଳା ପାଇଁ ଡକ୍ଟର ବିଦିଶା ସିହ୍ନା, ଉର୍ଦ୍ଦୁ ପାଇଁ ନୁସରତ ମେହେଦୀ, କୋଙ୍କଣୀ ପାଇଁ ଡକ୍ଟର ଭୂଷଣ ପୁରସ୍କୃତ ହୋଇଛନ୍ତି। ତେବେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ରଖି ଭାରତର ସଭ୍ୟତା ସଂସ୍କୃତିର ସଂରକ୍ଷଣ କରିବା ସହ ଦେଶର ଏକତା, ଅଖଣ୍ଡତା, ଗୌରବ ନିମନ୍ତେ କାର୍ଯ୍ୟ କରିଥାଏ। ଦେଶର ସମସ୍ତ ପ୍ରଦେଶରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଶାଖାମାନେ ଅଛି। ବର୍ତ୍ତମାନ ଦେଶ ଭିତରେ ପାଖାପାଖି 250ଟି ଶାଖା କାର୍ଯ୍ୟ କରୁଛି। ଭଲ ସାହିତ୍ୟ ମାଧ୍ୟମରେ ସମାଜ ପରିବର୍ତ୍ତନ ଏବଂ ସମାଜ ମାଧ୍ୟମରେ ସାରା ବିଶ୍ୱ ପରିବର୍ତ୍ତନ କରିହେବ ବୋଲି ମୋହନ ଭାଗବତ ଅଭିଭାଷଣରେ କହିଛନ୍ତି। ଏଥିସହିତ ସାହିତ୍ୟ ଦୁଇ ପ୍ରକାର ଅଛି, ଭଲ ସାହିତ୍ୟ ପରିବର୍ତ୍ତନ କରେ ଆଉ ଖରାପ ସାହିତ୍ୟ କ୍ଷତି କରାଏ। ଏଣୁ ଭାରତର ଭଲ ସାହିତ୍ୟ ଦ୍ୱାରା ସାରା ବିଶ୍ୱକୁ ପରିବର୍ତ୍ତନ କରିହେବ ବୋଲି ସେ କହିଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଅପାର ସୁଯୋଗ ଥିବାବେଳେ ସାହିତ୍ୟକୁ ଆଗକୁ ନେବାକୁ ହେବ ବୋଲି ସେ କହିଥିଲେ। ଏଥିସହିତ କେବଳ ସାହିତ୍ୟ ଲେଖିବା ନୁହେଁ, ପଢ଼ିବା ମଧ୍ୟ ସାହିତ୍ୟ ଆଗକୁ ନେବାରେ ସହାୟକ ହୋଇପାରେ ବୋଲି ସେ କହିଥିଲେ।
और साहित्य के कारण संस्कार, ये तो सबकी आवश्यकता है। पूरे समाज को साहित्य प्रेरित करता है। डॉक्टर अंबेडकर साहब ने कहा है कि दुनिया में कोई भी बड़ा परिवर्तन आने के पहले एक बड़ी आध्यात्मिक जागृति होती है और यह सत्य बात।